ଏକ ବ୍ୟକ୍ତି ବରଫ କମ୍ପାନୀରେ କାମ କରୁଥିଲା। ଦିନେ କାରଖାନା ବନ୍ଦ ହେବା ପୂର୍ବରୁ ଏକା ଫ୍ରିଜ୍ କରିବା କୋଠରୀକୁ ବୁଲିବାକୁ ଗଲା ତ ଭୁଲରେ କବାଟ ବନ୍ଦ ହୋଇଗଲା ଆଉ ସେ ଭିତରେ ବରଫ ଥିବା ଜାଗାରେ ଫସିଗଲା। ଛୁଟିର ସମୟ ଥିଲା, କାମ କରୁଥିବା ସବୁ ଲୋକ ଘରକୁ ଯାଉଥିଲେ। କେହି ବି ଧ୍ୟାନ ଦେଲେ ନାହିଁ ଯେ ଭିତରେ କିଏ ଫସିକି ରହିଛି। ସେ ଭାବିଲା ଯେ 2-3 ଘଣ୍ଟା ପରେ ତାର ଶରୀର ବରଫ ପାଲଟିଯିବ। ଏବେ ଯେତେବେଳେ ମୃତ୍ୟୁ ସାମ୍ନାରେ ଆସିବାକୁ ଲାଗିଲା ତ ମାଲିକକୁ ଅନ୍ତରରୁ ମନେ ପକାଇଲେ। ନିଜ କର୍ମର କ୍ଷମା ମାଗିବାକୁ ଲାଗିଲା। କହିଲା, ମାଲିକ, ଯଦି ମୋ ଜୀବନରେ କେବେ ବି ମାନବିକତା କିମ୍ବା ଧର୍ମ କାମ କରିଥିବି ତ ତୁମେ ମୋତେ ଏଠାରୁ ବାହାର କର। ମୋର ସ୍ତ୍ରୀ ପିଲାଛୁଆ ମୋତେ ଅପେକ୍ଷା କରିଥିବେ। ତାଙ୍କ ପେଟ ପୋଷିବା ମଣିଷ ଏହି ଦୁନିଆରେ କେବଳ ମୁଁ ହିଁ ଅଛି। ମୁଁ ପୁରା ଜୀବନ ଆପଣଙ୍କ ଏହି ଉପହାରକୁ ମନେ ରଖିବି। ଆଉ ଏତିକି କହୁ କହୁ ତା ଆଖିରୁ ଲୁହ ଝରିବାକୁ ଲାଗିଲା। ଏକ ଘଣ୍ଟା ହିଁ ବିତିଥିଲା। ହଠାତ୍ ଫ୍ରିଜ୍ର କୋଠରୀରେ ଖଟ ଖଟ ଶବ୍ଦ ହେଲା। କବାଟ ଖୋଲି ଚୌକିଦାର ଧାଇଁ ଧାଇଁ ଆସିଲେ। ସେହି ବ୍ୟକ୍ତିକୁ ଉଠେଇ ବାହାରକୁ ଆଣିଲେ ଆଉ ଗରମ ହିଟର ପାଖକୁ ନେଲେ। ତାର ଅବସ୍ଥା କିଛି ସମୟ ପରେ ଠିକ୍ ହେଲା ତ ସେ ଚୌକିଦାରକୁ ପଚାରିଲେ, ଆପଣ ଭିତରକୁ କେମିତି ଆସିଲେ? ଚୌକିଦାର କହିଲେ କି ସାହବ, ମୁଁ 20 ବର୍ଷରୁ ଏଠି କାମ କରି ଆସୁଛି। ଏହି କାରଖାନାର କାମ କରି କରି ଦିନକୁ 100ରୁ ଅଧିକ ମୂଲିଆ ଯିବା ଆସିବା କରୁଛନ୍ତି, ମୁଁ ଦେଖୁଛି। କିନ୍ତୁ ଆପଣ ଏହି କିଛି ଲୋକ ଭିତରୁ ଜଣେ। କେବେ ବି କାରଖାନାକୁ ଆସୁଛନ୍ତି, ମୋ ସହ ହସି ହସି ଭେଟ କରୁଛନ୍ତି ଆଉ ମୋ ଭଲ ମନ୍ଦ ମଧ୍ୟ ପଚାରୁଛନ୍ତି। ଆପଣଙ୍କ ସେହି ମିଳାମିଶା ଆଉ ସଦ୍ଭାବ ମୋର ଦିନଯାକର ଥକା ଦୂରେଇ ଦିଏ। ଯେବେକି ଲୋକମାନେ ମୋତେ କେବଳ ଅନାଇ ଚାଲିଯାଆନ୍ତି, ଯେମିତି ମୁଁ ନାହିଁ। ଆଜି ପ୍ରତିଦିନ ପରି ଆସିବା ସମୟରେ ଅଭିବାଦନ ତ ଜଣାଇଲେ, କିନ୍ତୁ ଯିବା ସମୟରେ ଆପଣଙ୍କ କଥା ଶୁଣିବାକୁ ମୁଁ ଅପେକ୍ଷା କରିଥିଲି। ଯେତେବେଳେ ବହୁତ ସମୟ ଡେରି ହେଇଗଲା ତ ମୁଁ ଆପଣଙ୍କୁ ଖୋଜିବାକୁ ଆସିଗଲି। କେଉଁଠି ଆପଣ ଅସୁବିଧାରେ ତ ପଡ଼ିନାହାନ୍ତି? ସେହି ବ୍ୟକ୍ତି ହଇରାଣ ହୋଇଗଲା କି କାହାକୁ କେବଳ ହସି ହସି କଥା ହେବା ଭଳି ଛୋଟ କାମ ଯୋଗୁଁ ଆଜି ତା ଜୀବନ ବଞ୍ଚିଗଲା। ଯାହା ଆପଣ ଲୋକଙ୍କୁ ଦେବେ ତାହା ଆପଣଙ୍କ ପାଖକୁ ହିଁ ଫେରିଆସିବ।